ସାଙ୍ଗମାନେ, ଆଜି ଏକ ଏମିତି ଜାଗାକୁ ପହଞ୍ଚି ଯାଇଛୁ, ଯେଉଁଟାକି ଦେଖିପାରୁଥିବେ କନ୍ଧମାଳ ଜିଲ୍ଲାର ଏକ ଛୋଟିଆ ଗାଁକୁ, ଯେଉଁଟାକି ଆମର କେଡୁ ଯାତ୍ରା ହେଉଛି, ମାନେ ପୁଢ଼ ଯାତ୍ରା। ତ ସେଇଟା ଦେଖିବା ନିମନ୍ତେ ଆସିଛି ଆଜି। ତ ସମସ୍ତେ ଆଜି ଦେଖିବା, ମାନେ ଏନ୍ଜୟ କରିବା, କେମିତି କ'ଣ ହେଉଛି, କେଉଁ ଭଳିଆ ହେଉଛି। ତ ଗହଳି ଦେଖିପାରୁଥିବେ ଭାଇ, ପ୍ରବଳ ମାତ୍ରାରେ ହେଇଛି ତ।
ହ୍ୟାଲୋ ଅଜୁ ସାଉଟିକା ଅଜୁ ମଲ୍ଲିକ ଯେଉଁଠାରେ ଥିଲେ ମଧ୍ୟ କମିଟି ନିକଟକୁ ଆସନ୍ତୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭିତରକୁ ଯିବା, କେମିତି କ'ଣ ଗହଳି ହେଇଛି ଦେଖିବା। ତ ଭାଇ, ଏଇଟା ହେଉଛି ମାନେ ଆମ ଯାତ୍ରା ପଡ଼ିଆର କିଛି ଦୃଶ୍ୟ ଏ ଭଳିଆ ଦେଖାଯାଉଛି। ତ ପ୍ରବଳ ବି ଗହଳି ବି ଅଛି। ତ ସାଙ୍ଗମାନେ, ତ ଦେଖିପାରୁଥିବେ, ବଳି ଦିଆ ପ୍ରଥା ତ ଆରମ୍ଭ ବର୍ତ୍ତମାନ ହେଇନି, ତ ଏଇଠି ହେବ। ତ ଦେଖିପାରୁଥିବେ, ତ ସେଇଠି କୁଣ୍ଟରେ ବନ୍ଧା ହେଇଛି, ଯେଉଁଟାକି ପୁଢ଼। ତ ଦେଖିପାରୁଥିବେ ଭାଇ, ଚତୁଃପାର୍ଶ୍ୱରେ କେଉଁ ସବୁ ଗହଳି ହେଇଛି। ତ କେରକେରା ଭାଇ ଗହଳି ହେଇଛି। ତ ସମୟ ମାନେ ଯେମିତି କମି କମି ଯାଉଛି, ଗହଳି ବି ସେଭଳିଆ ଆମର ବଢ଼ି ବଢ଼ି ଯାଉଛି। ତ ସେତେବେଳେ ବହୁତ ବି କମ୍ ଗହଳି ଥିଲା, ଏବେ କିନ୍ତୁ ଭାଇ ବହୁତ ମାତ୍ରାରେ ଗହଳି ହେଲାଣି। ତ ଦେଖିପାରୁଥିବେ ଭାଇ। ତ ସାଙ୍ଗମାନେ, ଏ ଯାତ୍ରା ବିଷୟରେ ମୁଁ କିଛି ବିଶେଷ ଜାଣିନି। ତ କିଛି ଲୋକଙ୍କ ଠାରୁ ବୁଝିଲା ପରେ ଜଣାପଡ଼ିଲା କି ମାନେ ବିଭିନ୍ନ ଆଖପାଖ ଗାଁର ସମସ୍ତେ ଆସିଲା ପରେ ହିଁ, ସମସ୍ତେ ଏକାଠି ହେଲା ପରେ ହିଁ ତ ବଳି ଦିଆଯାଏ। ତ ସେଭଳିଆ କହିଲେ। ତ ସମସ୍ତେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି।
ହାତରେ ବହୁତ ପ୍ରକାର ମାନେ ଫୁଲ ଗୁଡ଼ାକ ହସ୍ତଶସ୍ତ ଧରିକି ଆସିଛନ୍ତି।
ତ ସାଙ୍ଗମାନେ, ଆମ ଯାତ୍ରାର ମୁଖ୍ୟ ଯିଏ, ତାହାଙ୍କର ଏଇଟା ଘର, ଯାହାକୁ ଜାକେରା କୁହନ୍ତି। ତ ତାଙ୍କ ଘରେ ହିଁ ଆମର ଧରଣୀ ପେନୁ ବାସ କରିଥାଏ ବା ରଖିଥାନ୍ତି। ତ ସେଠି ଏକା ଦେଖିପାରୁଥିବେ, ଆମର ଜାକେରା ଖୁଣ୍ଟ ଯେଉଁ ପୋତା ହେଇଛି, ଆଉ ସେଥିରେ କିଛି ମାନେ କପଡ଼ା, ମାନେ ଶାଢ଼ୀ ତ ବହୁତ ମାତ୍ରାରେ ଦିଆହେଇଥିବ ଭାଇ। ସେଇଟା ହେଉଛି ଆମର ଜାକେରା ଖୁଣ୍ଟ କୁହାଯାଏ। ତ ଭାଇ, ସମସ୍ତେ ବିଭିନ୍ନ ଜାଗାରୁ ମାନେ ତାଙ୍କ ଦଳ ନେସିଲା ପରେ ଏଠିକୁ ଆସନ୍ତି, ଆଉ ଏଠି କିଛି ବିଧିବିଧାନ ତାଙ୍କର ପୂଜା କାର୍ଯ୍ୟ କରାଯାଏ। ତାପରେ ସେମାନେ ସେଠିରୁ ଯାଆନ୍ତି, ଆଉ ଗୋଟେ ଦଳ ଆସିକି ଆଉ ମାନେ ଆସନ୍ତି, କିଛି ନାଟ, ନିଜ ଚାଙ୍ଗୁ ବାଦ୍ୟରେ ନାଚନ୍ତି, ଝୁମନ୍ତି। ତାପରେ ଏମିତି କିଛି ତାଙ୍କର ପରମ୍ପରା ଚାଲିଛି। ତ ସାଙ୍ଗମାନେ, ଆଉ ଗୋଟେ କଥା, ତ ଯେଉଁ ଗାଁରେ ବି ଏଇ ପୋଢ଼ ଯାତ୍ରା ହୁଏ, ତ ସେ ଗାଁର ଯିଏ ବି ମାନେ ଝିଅମାନେ ମାନେ ବାହାରକୁ ମ୍ୟାରେଜ୍ କରିଥିବେ, ତ ତାଙ୍କର ମାନେ ସେ ଝିଅମାନଙ୍କୁ, ସେ ଗାଁର ଜ୍ୱାଇଁ ପିଲାମାନଙ୍କୁ ମାନେ ସମସ୍ତେ ନିମନ୍ତ୍ରଣ କରନ୍ତି।
ତ ସେମାନେ ଆସନ୍ତି ଆଉ ଏଠିକୁ ଆସନ୍ତି ଆଉ ଏଠି କିଛି ଭାଗ ବି ନିଅନ୍ତି। ଆଉ ସମସ୍ତେ ଶାଢ଼ୀ ବି ଆଣିଥାନ୍ତି। ସେମାନେ ଶାଢ଼ୀ ତ ଯାହା ବି ଆଣିବା କଥା ତାଙ୍କେ ଆଣିଥିବେ। ତ ତାଙ୍କର ଯେମିତି ପରମ୍ପରା ରହିଛି, ତ ଏଠି ସେମାନେ ଆସିକି ଭାଗ ବି ନିଅନ୍ତି।
ତ ଭାଇ, ବର୍ତ୍ତମାନ ଯାଏଁ ତ କିଛି ଆରମ୍ଭ ହେଇନି। ତ କିଛି ସମୟ ଗଲା ପରେ ଆରମ୍ଭ ହେବ, ସମସ୍ତେ ଦେଖିବା। ତ ଇଆଡ଼ୁ ଇଆଡ଼ୁ ମାନେ ଆସୁଛନ୍ତି, ବିଭିନ୍ନ ଗାଁରୁ ବି ଏଇଟା ଆସିକି ସମସ୍ତେ ପାଳନ କରନ୍ତି। ତ ସରେ ନାହାନ୍ତି, କିଛି ସମୟ ପରେ ଆସିବେ ସମସ୍ତେ। ତ ସାରିଲା ପରେ ହିଁ ସେଇଟା ଇଏ କାମ ହେବ ପୁଣି। ତ କିଛି ସରିନି ଏ ଯାଏଁ।
କମିଟି ଭାଇମାନେ।
ଭାଇ, ଦେଖିପାରୁଥିବେ, ଏବେ ମାନେ ସମୟ ହେଇଗଲା ବଳି ଦେବାର, ଯୋଉଟାକି ସେଥିପାଇଁ ଯାଉଛନ୍ତି ସମସ୍ତେ। ତ ଦେଖିପାରୁଥିବେ ଭାଇ, କୋଉ ଭଳିଆ ହେଉଛି ସବୁ। ତ ଆରମ୍ଭ ହେଲା ବର୍ତ୍ତମାନ। କୋଉ ଭଳିଆ ଭାଇ ହେଇଛି ଭାଇ।
ନିଜର ସୁରକ୍ଷିତ ନିଜର ଦାୟିତ୍ୱ।
ତ ଭାଇ, କ'ଣ ଦେଖିବୁ? ଏତେ ଗହଳି ପ୍ରବଳ ମାତ୍ରାରେ, କିଛି ଦିଶୁନି ହେଲେ। କେରକେରା ଭୟଙ୍କର ଭାଇ, କଣ ଦେଖାଯିବ ଏଠି? କିଛି ଦେଖା ହେଲେ ଯାଉନି କିଛି ନାହିଁ। କ'ଣ ଭାଇ, ସବୁଆଡ଼େ ପ୍ରବଳ ମାତ୍ରାରେ ଗହଳି, କିଛି ଦେଖାଯାଉନି କିଛି ନାହିଁ। ତ ଦେଖିପାରୁଥିବେ ଭାଇ, ଖାଲି ପଛପଟେ ଦେଖାଯାଏ ଏଇଟା କୋଉ ଭଳିଆ ଗହଳି ଭାଇ, ଦେଖ। ଖାଲି କହନି କଣ କଣ ନା କିଛି ଦିଶୁନି ଭାଇ, ହେଲା ଖାଲି ଦିଶୁନି। ଆଉ ଦେଖା ବି ଯାଉନାହିଁ ଭାଇ, କୋଉ ଭଳିଆ ଏଠି ଗହଳି। ତ କ'ଣ ଏତେ ଗହଳିରେ ଭିଡ଼ିଓ କରିବ, ତ ମୁଣ୍ଡ ଖରାପ। ଖାଲି ଗହଳି, କିଛି ଦେଖିବାଟା। ତ ଦେଖାଉଛି ଆଗକୁ ମୁଁ ଭିଡ଼ିଓ କେମିତି କ'ଣ କରୁଛନ୍ତି। ତ ଆଗକୁ କଣ୍ଟିନ୍ୟୁ ରହିବା। ଦେଖ ଭାଇ, ଦେଖ ଭାଇ, ଜଣେ ମାନେ ଆଉ ଗୋଟେ ଭାଇ ଉପରେ ଛିଡ଼ା ହେଇକି ତାଙ୍କ ଭିଡ଼ିଓ ସୁଟ୍ କରୁଛନ୍ତି।
ଭାଇ, ଆଉ କହିବି ତ ଦେଖ, ଏଇଟା ଗୋଟେ କୋଉ ଭଳିଆ ଭାଇ ଇଏ ପ୍ରକାର ଯାତ୍ରା, ମୁଁ କିଛି ଜାଣିପାରୁନି। ହେଲା ତ ମୁଁ ତ କେବେ ଏମିତି ଜାଗାକୁ ଯାଇନଥିଲି, ଦେଖି ବି ନଥିଲି ଏଇଟା କୋଉ ଭଳିଆ। ଦେଖ ଭାଇ, କୋଉ ଭଳିଆ ସବୁ ମାନେ ପୁରା କାନ୍ଧ ଉପରେ କାନ୍ଧ ଠିଆ ହେଇକି ସମସ୍ତେ ସବୁ ଭିଡ଼ିଓ। ପୁରା କେରକେରା ଭାଇ। ତ ସେଇଟା ପୁଣି ସମସ୍ତେ ମାନେ ଇଏ କରି ଯାତ୍ରା ଭାଇ, ଦେଖିକି ପୁରା କାବା ଲାଗୁଛି। କଣ କହିବି ଆଉ, ଏଇଟା ଯାତ୍ରା ନା ଆଉ କଣ ମୁଁ ଜାଣିପାରୁନି। ତ ସେଇଟା ଭାଇ ବର୍ତ୍ତମାନ ଦେଖି ପାରିବି ନାହିଁ, କାହିଁକି ନା ପ୍ରବଳ ମାତ୍ରାରେ ଗହଳି। ଦେଖ ଭାଇ, କେତେ ଗହଳି ଖାଲି କଣ। ତ ଗହଳି ତ ଦେଖିବା ତ ଭାଇ କୋଉ ଭଳିଆ ଦେଖ। ତ ଭାଇ
ନିଜ ଦାୟିତ୍ୱ ନିଜର ସୁରକ୍ଷିତ ରହିବା।
ଭାଇ।
ନିଜ ପ୍ରତି ଧ୍ୟାନ
ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭାଇ, ଯଦି ଭଲ ବି ଲାଗିଥିବ ତାହେଲେ ଗୋଟେ ଲାଇକ୍ଟେ, ଆଉ ଆମ କନ୍ଧମାଳ କଲଚରକୁ ମାନେ କିଏ ବି ଭଲ ପାଉଥିବ ଗୋଟେ କମେଣ୍ଟ କରି ଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ଆପଣମାନେ ମୋ ଭିଡ଼ିଓ ପାଇପାରିବେ। ତ ଭାଇ, ଭିଡ଼ିଓଟି କେମିତି ଲାଗିଲା ନିହାତି ମତାମତ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thanks for watching.